ନମସ୍କାର ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି ସଂସାରର ସମସ୍ତ ପ୍ରାଣୀ ମାତା ଲକ୍ଷ୍ମୀଙ୍କର ଦୟା, କରୁଣା ଏବଂ କୃପାରୁ ହିଁ ଧନ, ଜନ ଏବଂ ବୈଭବର ଭୋଗ କରିଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଦେବୀ ଲକ୍ଷ୍ମୀଙ୍କର ଜଣେ ବଡ଼ ଭଉଣୀ ମଧ୍ୟ ଅଛନ୍ତି, ଯାହାକୁ ଦେବୀ ଅଲକ୍ଷ୍ମୀ ଅଥବା ଦରିଦ୍ରତା ଦେବୀ ନାମରେ ଜଣାଯାଏ। କୁହାଯାଏ ଦେବୀ ଅଲକ୍ଷ୍ମୀ ସ୍ୱଭାବରେ ନିଜ ଭଉଣୀ ଲକ୍ଷ୍ମୀଙ୍କ ଠାରୁ ଠିକ୍ ବିପରୀତ ଅଟନ୍ତି। ସିଏ ଯାହା ଉପରେ ବି ପ୍ରସନ୍ନ ହୋଇଯାନ୍ତି, ତାଙ୍କୁ ଶ୍ରୀହୀନ କରିଦେଇଥାନ୍ତି ତଥା ସେ ମନୁଷ୍ୟକୁ ଭିକାରୀ କରିଦେଇଥାନ୍ତି। ହିନ୍ଦୁ ପୁରାଣରେ ମାତା ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀଙ୍କ ମଧ୍ୟରେ ହୋଇଥିବା ସମ୍ବାଦର ପ୍ରମାଣ ମିଳେ, ଯାହାଦ୍ୱାରା ଆମେ ମାତା ଲକ୍ଷ୍ମୀଙ୍କର ସ୍ୱଭାବ ବିଷୟରେ ଜାଣିପାରିଥାଉ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ବିସ୍ତାରରେ ଜାଣିବା କି ଦରିଦ୍ରତା ଦେବୀ କିଏ ଏବଂ ୟାଙ୍କର କୃପାରୁ ଆମେ କିପରି ନିଜକୁ ବଞ୍ଚିତ ରଖିବା। ଥରେ ମାତା ଲକ୍ଷ୍ମୀ ଏବଂ ମାତା ଦେବୀ ଅଲକ୍ଷ୍ମୀଙ୍କ ମଧ୍ୟରେ ସମ୍ବାଦ ହେଲା, ଯେଉଁଥିରେ ଦୁହେଁ ଦୁହିଁଙ୍କ ଠାରୁ ସର୍ବଶ୍ରେଷ୍ଠ ବୋଲି ନିଜକୁ କହିବାକୁ ଲାଗିଲେ। ସେତେବେଳେ ଦେବୀ ଲକ୍ଷ୍ମୀ କହିଲେ, ଭଉଣୀ, ମୁଁ ସମସ୍ତ ଦେହଧାରୀଙ୍କର ଶିର ଅଟେ ବା ମୁଖ୍ୟ ଅଟେ। ମୋ ବିନା ସେମାନେ ବଞ୍ଚି ଥାଉ ଥାଉ ମଧ୍ୟ ମୃତକ ସାଙ୍ଗେ ସମାନ ଅଟନ୍ତି। ଯଦି ମୁଁ ଚାହିଁବି, କ୍ଷଣକେ ଜଣେ ଭିକାରୀକୁ ମଧ୍ୟ ମୁଁ ରାଜା କରିପାରିବି। ତାକୁ ମାନ ମର୍ଯ୍ୟାଦା ଏବଂ ବୈଭବ ଦେଇ ସମାଜରେ ତାର ପ୍ରତିଷ୍ଠା ମୁଁ ବଢ଼େଇ ପାରିବି। ତାପରେ ମାତା ଅଲକ୍ଷ୍ମୀ କହିଲେ, ଲକ୍ଷ୍ମୀ, ମୁଁ ତୁମଠୁ ବଡ଼ ଅଟେ ଏବଂ ସବୁ ପ୍ରାଣୀମାନଙ୍କର ମୁକ୍ତି ମଧ୍ୟ ମୋ ଅଧୀନରେ ରହିଥାଏ। ଯେଉଁଠି ମୁଁ ବାସ କରେ, ସେଠାରେ କାମ, କ୍ରୋଧ, ଲୋଭ, ମୋହ, ଉନ୍ମାଦ, ଈର୍ଷା ଓ ଉଦ୍ଦଣ୍ଡତାର ପ୍ରଭାବ ରହିଥାଏ। ମୁଁ ଚାହିଁଲେ ଜଣେ ରାଜାଙ୍କୁ ମଧ୍ୟ କ୍ଷଣକ ମଧ୍ୟରେ ଭିକାରୀ କରିଦେଇପାରେ। ତାଙ୍କର ସମସ୍ତ ବୈଭବ, ସମ୍ପତ୍ତି, ମାନ ସମ୍ମାନ ସବୁ ଛଡ଼େଇ ଆଣି ତାଙ୍କୁ ମୁଁ ଦାଣ୍ଡର ଭିକାରୀ କରିପାରେ। ଦରିଦ୍ରତା ଦେବୀଙ୍କର ଏମିତି କଥା ଶୁଣି ମାତା ଲକ୍ଷ୍ମୀ କହିଲେ, ଭଉଣୀ, ମୋର ଆଶୀର୍ବାଦ ଦ୍ୱାରା ସବୁ ବ୍ୟକ୍ତିଙ୍କର ମାନ ସମ୍ମାନ, ଧନ ଓ ଯଶ ବୃଦ୍ଧି ହୋଇଥାଏ। ଯଦି କୌଣସି ନିର୍ଦ୍ଧନ ମଣିଷ ଅନ୍ୟ ପାଖରେ ହାତ ପତେଇଥାଏ, ସେତେବେଳେ ତା ଶରୀରରୁ ପଞ୍ଚଦେବତା ବୁଦ୍ଧି, ଶ୍ରୀ, ଲଜ୍ଜା, ଶାନ୍ତି ଓ କୀର୍ତ୍ତି ତୁରନ୍ତ ବାହାରିକି ପଳେଇଥାନ୍ତି। ଗୁଣ ଓ ଗୌରବ ମଧ୍ୟ ସେତେବେଳ ପର୍ଯ୍ୟନ୍ତ ମନୁଷ୍ୟ ସାଥିରେ ଥାନ୍ତି, ଯେତେବେଳେ ପର୍ଯ୍ୟନ୍ତ ସିଏ ଆଉ କାହା ପାଖରେ ହାତ ପତେଇ ନଥାଏ। ଅର୍ଥାତ୍ ହେ ଭଉଣୀ, ମୁଁ ହିଁ ଶ୍ରେଷ୍ଠ ଅଟେ। ମୋ ଦ୍ୱାରା ହିଁ ସଂସାରରେ ବୈଭବ ବ୍ୟାପ୍ତ ଅଛି। ତାପରେ ଦରିଦ୍ରତାର ଦେବୀ କହିଲେ, ହେ ଲକ୍ଷ୍ମୀ, ମୁଁ ପିଇଲେ ମଧ୍ୟ ଲୋକଙ୍କୁ ଏତେ ନିଶା ହୋଇନଥାଏ, ଯେତିକି ନିଶା କେବଳ ତୁମର ଉପସ୍ଥିତିରେ। ପ୍ରାଣୀ ଅତ୍ୟାଚାରୀ ହୋଇଯାଇଥାଏ, ସିଏ ନିଜର ପତନର କାରଣ ମଧ୍ୟ ହୋଇଥାଏ। ଏହିପରି ଭାବରେ ମାତା ଲକ୍ଷ୍ମୀ ଓ ଅଲକ୍ଷ୍ମୀଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲୁଥିଲା, ପରନ୍ତୁ ଜଣାପଡ଼ିଲା ନାହିଁ ଯେ ତାଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ। ଶେଷରେ ସେମାନେ ଏହାର ସମାଧାନ ପାଇଁ ପରମପିତା ବ୍ରହ୍ମାଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ପ୍ରାର୍ଥନା କଲେ କି ବ୍ରହ୍ମା ହିଁ ଏବେ ଏହାର ନିର୍ଣ୍ଣୟ କରନ୍ତୁ କି ତାଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ। ତତ୍ପଶ୍ଚାତ ପରମପିତା ବ୍ରହ୍ମା କହିଲେ, ହେ ଦେବୀ, ମୋର ଏହି କମଣ୍ଡଳୁରୁ ଦେବୀ ଗଙ୍ଗାଙ୍କର ଉତ୍ପତ୍ତି ହୋଇଛି। ସିଏ ହିଁ ପୃଥିବୀରେ ବହୁଥିବା ସବୁ ନଦୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଅଟନ୍ତି ଏବଂ ପୃଥିବୀରେ ସବୁ ରହୁଥିବା ଜୀବଜନ୍ତୁ ପ୍ରାଣୀମାନଙ୍କର ସବୁ କଷ୍ଟକୁ ସିଏ ହରଣ କରିଥାନ୍ତି ଏବଂ ସିଏ ଜଣେ ସ୍ତ୍ରୀ ହୋଇଥିବା କାରଣରୁ ସିଏ ଆପଣଙ୍କର ବିବାଦକୁ ଭଲ ଭାବରେ ବୁଝିପାରିବେ। ତେଣୁ ଆପଣ ଦୁଇ ଜଣ ତାଙ୍କ ପାଖକୁ ଯାଆନ୍ତୁ, ସିଏ ଆପଣଙ୍କର ଦୁଇ ଜଣଙ୍କର ବିବାଦର ନିରାକରଣ ନିଶ୍ଚୟ କରିବେ। ପରମପିତାଙ୍କର ଆଜ୍ଞା ପାଇଁ ଦୁଇ ଭଉଣୀ ମାତା ଗଙ୍ଗାଙ୍କ ନିକଟକୁ ପହଞ୍ଚିଲେ ଏବଂ ତାଙ୍କୁ ନିଜ ନିଜର ବ୍ୟଥା କହିବାକୁ ଲାଗିଲେ। ତାପରେ ପୁଣି ମାତା ଗଙ୍ଗାଙ୍କ ନିକଟରେ ମାତା ଦରିଦ୍ରତା ତାଙ୍କର ଆତ୍ମପ୍ରବଞ୍ଚନା କରିବାକୁ ଲାଗିଲେ ଓ କହିଲେ, ମୁଁ ଜାଣିଛି ମୁଁ ହିଁ ଲକ୍ଷ୍ମୀଠାରୁ ଶ୍ରେଷ୍ଠ ଅଟେ, କିନ୍ତୁ ବ୍ରହ୍ମଦେବ ଯେତେବେଳେ ଆମକୁ ତୁମ ନିକଟକୁ ପଠେଇଛନ୍ତି, ତେବେ ଆପଣ ହିଁ କୁହନ୍ତୁ କି ଆମ ଦୁଇ ଜଣଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ? ସେତେବେଳେ ମାତା ଗଙ୍ଗା ହସିକି କହିଲେ, ହେ ଦେବୀ, ତପ, ଯଜ୍ଞ, କୀର୍ତ୍ତି, ବୈଭବ, ବିଦ୍ୟା, ଭୋଗ ଆଦି ଅନନ୍ତର ସୁଖ ତଥା ଯାହା ବି ସଂସାରରେ ବିଦ୍ୟମାନ ଅଛି, ସବୁ ଦେବୀ ଲକ୍ଷ୍ମୀଙ୍କର କୃପାରୁ ହିଁ ଅଛି। ବ୍ରାହ୍ମଣ, ବୀର, କ୍ଷମାବାନ, ଧୈର୍ଯ୍ୟବାନ, ସାଧୁ ଇତ୍ୟାଦି ପୁରୁଷମାନଙ୍କ ମଧ୍ୟରେ ଯିଏ ବି ଶ୍ରେଷ୍ଠ ଓ ସୁନ୍ଦର ଅଟନ୍ତି, ସବୁ ମାତା ଲକ୍ଷ୍ମୀଙ୍କର ହିଁ ବିସ୍ତାର ଅଟେ। ଅର୍ଥାତ୍ ତୁମର ମାତା ଲକ୍ଷ୍ମୀଙ୍କ ନିକଟରେ କୌଣସି ସ୍ପର୍ଦ୍ଧା ହିଁ ନାହିଁ, ତୁଳନା ହିଁ ନାହିଁ। ଏହା କହି ଗଙ୍ଗା ମାତା ମାତା ଲକ୍ଷ୍ମୀଙ୍କୁ ସେଠାରୁ ବିଦା କରିଦେଲେ। ସେତେବେଳୁ ଦେବୀ ଦରିଦ୍ରତା ମାତା ଗଙ୍ଗାଙ୍କୁ ନିଜର ଶତ୍ରୁ ଭାବିଲେ ଏବଂ ସେଥିପାଇଁ ଗଙ୍ଗା ଜଳ ଦରିଦ୍ରତାର ଦୂର କରିବା ପାଇଁ ବ୍ୟବହାର ହେଲା। ଏବଂ କୁହାଯାଏ, ସେତେବେଳ ପର୍ଯ୍ୟନ୍ତ ଆପଣଙ୍କୁ ଦରିଦ୍ରତାର ଦୁଃଖ ଭୋଗ କରିବାକୁ ପଡ଼ିବ, ଯେତେବେଳ ପର୍ଯ୍ୟନ୍ତ ଆପଣ ଗଙ୍ଗା ଜଳ ପାନ ନ କରିଛନ୍ତି। ଏବଂ ସେଥିପାଇଁ ଗଙ୍ଗା ସ୍ନାନ ଓ ଦାନ ପୁଣ୍ୟ କଲେ ଦରିଦ୍ରତା ଦୂରକୁ ଚାଲିଯାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ହୋଇଥାଏ। ମାନ୍ୟତା ଅନୁସାରେ ଯେଉଁଠାରେ ଦେବୀ ଅଲକ୍ଷ୍ମୀ ବାସ କରନ୍ତି, ସେଠାରେ ଅପରିଷ୍କାର, କଳହ, କ୍ଳେଶ, ଦରିଦ୍ରତା, ଅଧର୍ମ, ଆଳସ୍ୟ, ଅଶୁଭ ଘଟଣା, ପାପ ଓ ଗରିବୀ ବା ଦରିଦ୍ରତା ବ୍ୟାପ୍ତ ହୋଇଯାଇଥାଏ। ଯଦି ଦେବୀ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କଲା ପରେ ମଧ୍ୟ ଧନହାନି ଓ କଳହ ଇତ୍ୟାଦି ଲାଗି ରୁହେ, ତ ଏମିତି ଘରେ ବୁଝିଯାଆନ୍ତୁ କି ମାତା ଅଲକ୍ଷ୍ମୀଙ୍କର ବାସ ରହିଛି। ହିନ୍ଦୁ ଧର୍ମରେ ପୂଜନୀୟ ହେଲା ପରେ ମଧ୍ୟ ଅଶ୍ୱତ୍ଥ ଗଛକୁ ଘରେ ଲଗାଇବା ଅଶୁଭ ବୋଲି କୁହାଯାଏ। ଗ୍ରନ୍ଥ ଅନୁସାରେ ଅଶ୍ୱତ୍ଥ ବୃକ୍ଷରେ ଦେବୀ ଲକ୍ଷ୍ମୀ ଦିନବେଳେ ଏବଂ ଦେବୀ ଦରିଦ୍ରତା ବା ଦେବୀ ଅଲକ୍ଷ୍ମୀ ରାତ୍ରିରେ ବାସ କରନ୍ତି। ତେଣୁ ରାତିରେ ଅଶ୍ୱତ୍ଥ ଗଛ ମୂଳକୁ ଯିବାକୁ ବାରଣ କରାହୁଏ। ଯଦି ଭୁଲରେ କୌଣସି ମହିଳା ରାତ୍ରି ସମୟରେ ଅଶ୍ୱତ୍ଥ ଗଛକୁ କ୍ଷୀର କିମ୍ବା ଜଳ ଅର୍ପଣ କରନ୍ତି, ତ ତାଙ୍କ ଉପରେ ମାତା ଦରିଦ୍ରତା ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ତାଙ୍କ ଉପରେ ଏବଂ ତାଙ୍କ ପରିବାର ଉପରେ ପୀଡ଼ା କଷ୍ଟ ଆସିବା ଆରମ୍ଭ ହୋଇଯାଇଥାଏ। ଯଦି ଘରେ ଆପଣଙ୍କର ଅଶ୍ୱତ୍ଥ ଗଛ ଉଠିଯାଇଛି ବା ବାହାରି ଯାଇଛି, ତ ତାକୁ ଛିଡ଼େଇବାରେ ବା ଜାଳିବା ଅପେକ୍ଷା ପୁରା ବିଧି ବିଧାନ ସହିତ ପ୍ରଥମ 45 ଦିନ ପର୍ଯ୍ୟନ୍ତ ତାର ପୂଜା କରନ୍ତୁ। ନିୟମିତ ରୂପରେ କେବଳ ରବିବାର ଦିନଟିକୁ ଛାଡ଼ିଦେଲେ ଜଳ କିମ୍ବା କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ତାପରେ ତାକୁ ମୂଳ ସହିତ ଉପାଡ଼ି ନିଅନ୍ତୁ ଏବଂ ଅନ୍ୟ ସ୍ଥାନରେ ତାକୁ ପ୍ରତିରୋପଣ କରନ୍ତୁ। ମାନ୍ୟତା ଅଛି କି ମାତା ଅଲକ୍ଷ୍ମୀଙ୍କୁ ରାଗ ତଥା ଖଟା ଜିନିଷ ଅଧିକ ପ୍ରିୟ ହୋଇଥାଏ। ତେଣୁ ଘର କିମ୍ବା ଦୋକାନ ସାମ୍ନାରେ ଲେମ୍ବୁ ଓ ଲଙ୍କା ଝୁଲା ଯାଇଥାଏ, ଯାହାଫଳରେ ସିଏ ଘରେ ପ୍ରବେଶ କରିବା ପୂର୍ବରୁ ଲେମ୍ବୁ ଓ ଲଙ୍କା ଭୋଗ ରୂପରେ ପ୍ରାପ୍ତ କରି ସେଠାରୁ ଚାଲି ଯାଇଥାନ୍ତି। ମାତା ଅଲକ୍ଷ୍ମୀଙ୍କୁ ଦୂରରେ ରଖିବା ପାଇଁ କେବେ ବି ଘର ତଥା ଅଫିସରେ କେବେ ବି ଖଣ୍ଡିତ ମୂର୍ତ୍ତି ରଖନ୍ତୁ ନାହିଁ, ତ ଏମିତି ଚିତ୍ର ମଧ୍ୟ ରଖନ୍ତୁ ନାହିଁ ଯେଉଁଥିରେ ମାତା ଲକ୍ଷ୍ମୀ ପେଚା ଉପରେ ବିରାଜମାନ କରିଥାନ୍ତି। ଯଦି ଲଗାଇବାକୁ ଚାହୁଁଛନ୍ତି, ତ ମାତା ଲକ୍ଷ୍ମୀଙ୍କର ଏପରି ମୂର୍ତ୍ତି ବା ଚିତ୍ର ଲଗାନ୍ତୁ ଯେଉଁଥିରେ ସେ ପଦ୍ମ ଫୁଲ ଉପରେ ବିରାଜମାନ କରି ନିଜ ହାତରୁ ଧନ ବର୍ଷା କରୁଥିବେ। ଘରେ ବା ଅଫିସରେ ସବୁବେଳେ ସଫା ସୁତୁରା ରଖନ୍ତୁ ଏବଂ ପ୍ରକାଶ ବା ଆଲୁଅର ସୁନିଶ୍ଚିତ ବ୍ୟବସ୍ଥା କରନ୍ତୁ। ଆପଣଙ୍କର ଏହି ପ୍ରୟାସ ମାତ୍ରକେ ମାତା ଲକ୍ଷ୍ମୀଙ୍କର କୃପା ନିହାତି ରହିବ। ଏହା ସହିତ ଆଜିର ଏହି କଥା ମଧ୍ୟ ଏହିଠାରେ ସମାପ୍ତ ହେଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣ ମଧ୍ୟ ଏହି ବିଷୟରେ କିଛି ସକାରାତ୍ମକ ଚିନ୍ତାଧାରା ରଖୁଛନ୍ତି, ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭଗବାନ ଆପଣଙ୍କ ତଥା ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।